ବାପାର ଦୁଇ କୁଳାଙ୍ଗାର ପୁଅ। ବୀମା ଟଙ୍କା ପାଇଁ ବାପା ପାଖରେ ଛାଡ଼ିଦେଲେ ସାପ। ଚୋଟରେ ଗଲା ବାପାର ଜୀବନ। ଦୁଇ ପୁଅ ଜନ୍ମ କରିଥିଲେ, ଭାବିଥିଲେ ବୁଢ଼ା ବୟସରେ ଯତ୍ନ ନେବେ, ଶେଷ ସମୟରେ ପାଟିରେ ଟିକେ ପାଣି ଦେବେ। ହେଲେ ଜାଣିନଥିଲେ ସେହି ପୁଅ ବଞ୍ଚି ଥାଉ ଥାଉ ତାଙ୍କ ଜୀବନ ନେଇଯିବ। ବୀମା ଟଙ୍କା ପାଇବାକୁ ବାପାକୁ ସାପ ଚୋଟରେ ମାରିଦେଲେ ଦୁଇ ପୁଅ। ଦିଲ୍ଲୀର ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଟଙ୍କା ପାଇଁ ଦୁଇ ପୁଅ ପିଶାଚ ପାଲଟିଗଲେ, ବାପାକୁ ହତ୍ୟା କରିବାକୁ ପଛାଇଲେନି। ଜନ୍ମ କଲା ବାପାଙ୍କୁ ହତ୍ୟାର ଚାଞ୍ଚଲ୍ୟକର ଘଟଣା ଘଟିଛି ତାମିଲନାଡୁର ଥିରୁଭଲ୍ଲୁର ଜିଲ୍ଲାରେ। ଜଣେ ସରକାରୀ ସ୍କୁଲ ଲ୍ୟାବ୍ ଆସିଷ୍ଟାଣ୍ଟଙ୍କ ସନ୍ଦେହଜନକ ସାପ କାମୁଡ଼ା ମୃତ୍ୟୁ ଏବେ ହତ୍ୟା ବୋଲି ସ୍ପଷ୍ଟ ହୋଇଛି। ବୀମା ଦାବି ପାଇଁ ହୋଇଥିବା ହତ୍ୟା ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଜାଣିବାକୁ ପାଇଛି ଯେ ପୀଡ଼ିତଙ୍କ ପୁଅମାନେ ବୀମା ଟଙ୍କା ଦାବି କରିବା ପାଇଁ ସାପ କାମୁଡ଼ା ଯୋଜନା କରି ତାଙ୍କୁ ହତ୍ୟା କରିଥିଲେ।